ଗାଁର ନାଁ ଅମୃତଝରି। କେଉଁ ଲୋକକଥାର କେଉଁ ସ୍ୱର୍ଗରୁ ଝରି ପଡ଼ିଥିଲା ଅମୃତ ଏ ଗାଁ ମାଟିରେ, ତାର ଉଲ୍ଲେଖ ନାହିଁ ପୁରାଣ, ଇତିହାସ ବା କିମ୍ବଦନ୍ତୀରେ। ଉତ୍ତରରେ ଜୋରରୁ ବଡ଼ ନଈରୁ ସାନ, ଏମିତି ଚିରସ୍ରୋତା କ୍ଷୀଣ ଜଳଧାରଟିଏ। ଆଉ ଯେଉଁ ଦିଗକୁ ଚାହିଁଲେ ଦିଗ୍ବଳୟ ବ୍ୟାପୀ ବିଲମାଳ। ବର୍ଷା ଆସିବା ପରଠାରୁ ଶୀତ ପଡ଼ିବା ଯାଏଁ ଛନ୍ ଛନ୍ ସବୁଜ। ତା ପରଠୁ ପୁଣି ବର୍ଷା ପର୍ଯ୍ୟନ୍ତ ବିଷର୍ଣ୍ଣ ଗୈରିକ। ଫଜେରା ଫାଟିଲେ ଆରମ୍ଭ ହୁଏ ଜୀବନ ସଂଗ୍ରାମ। ସଞ୍ଜ ବୁଡ଼ିଲେ ସହଜ ସୁଖର ସନ୍ଧାନ। ଆଉ ରାତି ଦିଘଡ଼ି ବେଳକୁ ନିଦ ମାଉସୀ କୋଳରେ ଢଳି ପଡ଼ନ୍ତି ସମସ୍ତେ। ଏମିତି ହସି ଖେଳି ଦାଣ୍ଡରୁ ଆଣି ହାଣ୍ଡିରେ ପୂରେଇ ଚଳିଯାଆନ୍ତି ଅମୃତଝରିର ଲୋକେ।
ଏ ମା, ମତେ ଗୋଟେ ପଖାଳ ଖାଇବା ଦେଲୁ, ମୋ ଗହିର ବିଲରେ ଦିଗାର ହଳ ବୁଲେଇ ଦେଇ ଆସେ।
କାଇଁ ପେଟ ଜଳିଲାରୁ ଆସିଲୁ?
ହଁ।
ବେଳ ଆସି କୋଉଠି ହେଲାଣି, କହିଲା କଣ ନା ଦିଗରା ବୁଲେଇ ଆସେ। ତୋ ବୟସର ଭେଣ୍ଡିଆ କିଏ ଏମିତି ଗାଁ ଦାଣ୍ଡରେ ଛୁଆଙ୍କ ସାଙ୍ଗରେ ଡେଉଁଛି କହିଲୁ?
ହଉ, ତୁ ଆଉ ପାଟି କରନା, ମୋ ଚଞ୍ଚଳ ଖାଇବାକୁ ଦେ।
କହିଲା କଣ ନା ପାଟିଟା କାନରେ ପଶି ଯାଉଛି। ସକାଳୁ ଭାତ ବଡ଼ିଚୁରା କରି ବାଢି ରଖିଛି, ତୁ ଯାଇଛୁ ତ ଯାଇଛୁ। କାଇଁ ମତେ ଏତେ ଦହଗଞ୍ଜ କରି ମାରୁଛୁ କହିଲୁ? ହଉ ଝଟ ଖା।
ଆରେ, ଏ ଗୋସେଇଖିଆ ଉଡ଼ାଜାହାଜ ଗୁଡାକ ଏତେ ତଳେଇକି ଉଡୁଛନ୍ତି କାହିଁକି?
ସରକାରଙ୍କ ଲୋକ ଦେଖିକି ଗଲା। ଏଠି ଅପର୍ତ୍ତି ଆଉ ସପନି ନରିଆ କାମ କରୁଛନ୍ତି ନା ହିଡ଼ ମୁଣ୍ଡରେ ବସି ଗପୁଛନ୍ତି।
ଜମି ତ ମକଦ୍ଦମଙ୍କର, ମଜୁର ତ ଦେବେ ମକଦ୍ଦମ, ସରକାରଙ୍କର ଯାଉଛି କିଆଁ?
ଆରେ, ମକଦ୍ଦମ ପରା ସରକାରଙ୍କର ଖାସ ଲୋକ।
ହଁ।
ଏମିତି ପଞ୍ଝା ପଞ୍ଝା ଉଡ଼ାଜାହାଜ ଆମ ଗାଁ ଉପରେ ଉଡ଼ୁଛନ୍ତି କାହିଁକି ମ? କାନ ତାବଜା ହେଇଯାଉଛି।
ବୁଢ଼ା ପା କ'ଣ କହୁଥିଲା, ଆମର ଏଠି କୋଉଠି ନଢ଼େଇ ନାଗିଛି।
ଆଏ, ଯିଏ ନଡୁଛି ନଡୁ, ଆମ ଗାଁ ଉପରେ କାହିଁ ଉଡ଼ାଜାହାଜ ଉଡ଼ିବ? ହେ ଆପଣ ନିଦଟା ଭାଙ୍ଗିଗଲା, ଛାତି ଖାଲି ଦାଉଁ ଦାଉଁ ହଉଛି।
କୁଆଡ଼େ ଯାଉଛୁ?
ଚଉପାଡ଼ିକୁ।
ଏ ଘଡ଼ି ଆଗରୁ ଏତେ ବିତିପତ ଯାଇଛି, ବେଳ ବେଳଟାରେ ଘରୁ ଗୋଡ଼ ନ କାଢ଼ିଲେ ତୋର କଣ ଭାତ ଜୀର୍ଣ୍ଣ ହଉନି?
ଓହୋ ମା, କତରା ଘୋଡ଼ିଆ ଶୋଇଲେ ଜମା ଯଦି ନବାର ଥିବ, ନହେଲେ କ'ଣ ସେ ଫେରିଯିବ? ହେଁ, ଚଉପାଡ଼ି ଆଡ଼େ ଘଡ଼ିଏ ବୁଲି ଆଇଲେ କୋଉଠି କୋଉ ନଡ଼ିଆ ନାଗିଛି ସେ କଥା ସିନା ଜଣା ପଡ଼ିବ।
ହଉ, ଝଟ ଆସିବୁ।
ହଉ।
ହଁ ଶୁଣ, ଫେରିଲା ବେଳକୁ ସାହୁକାର ଘରୁ ଦି ପଇସାର ମାଟି ତେଲ ଆଣିବୁ।
ହଁ, ହଉ, ତାହେଲେ ବୋତଲଟା ଦେ।
ନେ।
ମାଟି ତେଲ, କପଡ଼ା, ଲୁଣ ଏଥରକ ସବୁ ଦର ବଢିଯିବ ରେ ସପନି। ଯେତେ ପାରୁଛ ଘରେ ନେଇକି ସାଇତିକି ରଖ, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଯିବ ଯେ ମୁଣ୍ଡ ପିଟି ଦେଲେ ବି କପଡ଼ା ଖଣ୍ଡେ କି ତେଲ ଟୋପେ ବି ମିଳିବନି।
କ'ଣଟେ ହେଇଯିବ ଯେ?
ଆରେ ସିଏ ଯାହା ବି ହଉ, ଆମର ତ କାନ୍ଧ ଅଲଗୁଣି ପେଟ ଉଦର, ମୂଲ ଲାଗିକି ଆଜି ଯାହା ଆଣିଲୁ ଆଜିକି ଶେଷ। ଆଉ ଅଣ୍ଟିରେ ବଳକା ପଇସା କୋଉଠି ରହୁଛି ଯେ ଆପଦ ବିପଦ ପାଇଁ ଛଞ୍ଚିବୁ?
ସେଇଆ ବେଶୀ ବେଶୀ ମାଲ ଉଠେଇ ଆଗତ ଭବିଷ୍ୟତ ପାଇଁ ସାଇତି ରଖିବା ମକଦ୍ଦମ ସାଗୁଆନକୁ ପୋଷାଏ, ଆଉ ଆମ ପାଇଁ ସାତ ସପନ।
ଆରେ ସେ କଥା ସତ ଯେ, କାଳ ବେଳା ଆସୁଛି ପରା। କଥାରେ ଅଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ନିଅ ନିଅ ନିଅ।
ହଁ, ଇଏ ଗାଁକୁ ୟା ଖବରକାଗଜ ଖଣ୍ଡେ ଆସେ ନା ମକଦ୍ଦମ ଛଡ଼ା ଆଉ କାହା ଘରେ ରେଡ଼ିଓ ଖଣ୍ଡେ ଅଛି ଯେ ତୁମେମାନେ ସବୁ ଜାଣିଥାନ୍ତ? ଆରେ ଜାପାନ ଜର୍ମାନ ଭାରତ ସାଙ୍ଗରେ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଲେଣି, ଜାଣିଛ?
ଆମେ କ'ଣ କାହା ଖାଇବା ପତ୍ରରେ ଧୂଳି ଦେଇଛୁ ନା କାହାଠୁ 5 25 ଠକେଇ ନେଇଛୁ? ହଇଓ, ସେ ଇଂଲଣ୍ଡ, ଜର୍ମାନ, ଜାପାନ ଯାଇ କୋଉଠି, ଆଉ ଆମ ଏ ଅମୃତଝରି କୋଉଠି? ଆମକୁ ସେ ଲଢ଼େଇରୁ କ'ଣ ମିଳିବ ହୋ?
ଆରେ ବିରି ମାଡ଼ ଦେଖି କୋଳଥ ଆପେ ଆପେ ଚେପା ହେଇଯାଉଛି। ଭାରତ ସମ୍ରାଟ ଯାହା କରିବା କଥା କରିବେ। ଆରେ ତମ ଆମକୁ ପଚାରୁଛି କିଏ?
ହଁ, ସେଇଥି ଯୋଗୁ ମାଳିକାରେ ପରା ଅଛି, ଉତ୍ତରୁ ସାଜିବ, ଦକ୍ଷିଣୁ ଗାଜିବ, ପୂରୁବୁ ବୋହିବ ବା।
ଆରେ ଉତ୍ତରକୁ ଇଂଲଣ୍ଡ ଆଉ ଜର୍ମାନ ଅଛନ୍ତି, ଆଉ ଜାପାନ ପୂର୍ବ ମୁଖା ଦକ୍ଷିଣ।
ତାହେଲେ କ'ଣ ହବ ଅବଧାନେ?
ଆରେ ଚୋପାଟା ହବ। ଏ ଆମ ସମ୍ରାଟ ହେଲେ ଶ୍ୱେତ ଦ୍ୱୀପବାସୀ ଦେବଂଶୀ। ଏମିତି ଜାପାନ ଜର୍ମାନ ପଣ ପଣ ଆଇଲେ ବି ତାଙ୍କର ଗୋଟିଏ ଫୁତ୍କାରରେ ଉଡ଼ିଯିବେ।
ହଉ, ଦେଖ କଣ ହଉଛି।
ହବ ଆଉ କ'ଣ, ଲଢ଼େଇରେ ହାର ଜିତ କାହାର ଗୋଟେ ହବ। ଏଇଆ ହବ ଯେ ଜିନିଷପତ୍ର ଦରଦାମ ହୁ ହୁ ହେଇକିରି ବଢ଼ିଯିବ। ଆଉ ତିରୋଟ ବେଳାରେ ତମ ଆମ ଭଳିଆ ଗରିବ ଗୁରୁବା ଲୋକ ଗୁଡ଼ା ଖାଲି ଛଟପଟ ହେଇକି ମରିବେ। ଆଉ
ହେ ଲୋ ମା ଝଙ୍କଡ଼ ବାସିନୀ ଶାରଳା, ତୁ ଏକା ସାହା ମା, ତୁ ଏକା ସାହା।
ଏ ସାହେବ ଫାସୁ ଫାସୁ ହେଇ କ'ଣ କହିଲା କିଛି ବୁଝି ହେଲାନି।
ଆରେ ଆମ ନିଜ ରକ୍ଷଣ ତ ଅସମ୍ଭାଳ, ଆମେ ସରକାରଙ୍କୁ କି ଛେନାଗୁଡ଼ଟା ସାହାଯ୍ୟ କରିବା?
ମାଟି ତେଲ ଟୋପ ପାଇଁ ସାହୁକାର ଘରକୁ 3 ଥର ଗଲେଣି, ପୁନାଙ୍ଗ ତେଲ ତ ଘରେ ନାହିଁ, ସଞ୍ଜ ହେଲେ ଅନ୍ଧାର।
ଆରେ ଏ ସାହୁକାର ମକଦ୍ଦମ ଆଉ ଜଣେ ଦି ଜଣଙ୍କ ଛଡ଼ା ଏ ଗାଁରେ କାହା ଘରେ ଆଲୁଅ ଜଳୁଛି?
ଏସନ ନଳିତା ଚାଷ ଭଲ ହେଲା ନାହିଁ ବୋଲି କାଉଁରିଆ କାଠି ବିଡ଼ାଟେ ବି ଘରେ ନାହିଁ। କାଲି ରାତିରେ ମାଟା ଅଗଣାରେ ପଡ଼ିଗଲା ଯେ ଅଣ୍ଟା ଧରିଛି, ଉଠି ବସି ପାରୁନି।
ନୀତି ପିନ୍ଧା ଲୁଗା ନାହିଁ ବୋଲି ପେଡ଼ି ଲୁଗା ଯୋଡ଼ାକ ନୀତି ପିନ୍ଧା ଲୁଗା କରିଥିଲା, ସେ ଯୋଡ଼ାକ ବି ପାରୁ ପାରୁ ହେଇଗଲାଣି। ମାଇପିଟା ସରମରେ ପୋଖରୀ ତୁଠକୁ ବି ଯାଇପାରୁନି।
ମାଧପୁଟି କହୁଛି ଆଉ କୁଆଡ଼େ ସୂତା ମିଳୁନି। ଏ ସୈନ୍ୟ ସାମନ୍ତଙ୍କ ପୋଷାକ ସିଲେଇ ପାଇଁ ସରକାର କୁଆଡ଼େ ସବୁ ସୂତା ନେଇଯାଉଛି। ତା ତନ୍ତ ବନ୍ଦ ଲାଗି ପରା ତା ଘରେ ଓଳିଏ ଖାଇଲେ ଓଳିଏ ଉପାସ।
ଏ ସତ୍ୟାନାଶିଆ ଯୁଦ୍ଧଟା ନ ସରିବା ଯାଏଁ ଆମ ଦୁଃଖ ସେମିତି ଲାଗି ରହିଛି।
ଆରେ ଏସନ ତ ଫସଲ ଭଲ ନାହିଁ, ଆଉ ଏ ଯୋଉ ଉଡ଼ାଜାହାଜ ଶବଦକୁ ବାରୁଦ ଧୂଆଁ, ମେଘ ବି କୁଆଡ଼େ ତରକିକି ପଳେଇଗଲା।
ହଁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ବାଇଆଟା, ତୁ କାହିଁକି ବ୍ୟସ୍ତ ହଉଛୁ ଯେ? ମାଇପି ଜୀବନ ଭାରି ଟାଣ। ଏ ଛାର ଅଣ୍ଟା ଦରଜ ଦେଖିବୁ ଛାକୁ ଚାଲିଯିବ।
ଛାଁକୁ ଚାଲିଯିବ, ଛାଁକୁ ଯିବ ତ ଯାଉନି କାହିଁକି? ଆଜିକାଲି 3 ଦିନ ହେଲାଣି କାମଧନ୍ଦା ବନ୍ଦ, କିଛି ଅର୍ଜନ ନାହିଁ। ଆଉ ଦିନେ ଓଳିଏ ପରେ ପେଜ ତୋରାଣି ଟୋପେ ମିଳିବା ସାତ ସପନ ହେଇଯିବ।
ତତେ କ'ଣ କାମକୁ ଯିବାକୁ ମୁଁ ମନା କରିଛି? କ'ଣ ଆଣିଛୁ ଲୋ ଗୁରେଇ?
କାଞ୍ଜି ତୋରାଣୀ ଆଣିଥିଲି ମାଉସୀ।
ଆହା, ମୁଁ ମରି ଯାଉଥାଏ ଟି। କାଞ୍ଜି ତୋରାଣୀ ଚୁଲି କନ୍ଦା ପାଖରେ ରଖେ, ତୁ ଆ ମୋ ପାଖରେ ଟିକେ ବସ।
ଗୁରେଇ ତ ଆସିଲାଣି, ମୁଁ ଯାଉଛି କବିରାଜ ପାଖକୁ ଟିକେ ଆସେ।
କବିରାଜ ପାଖକୁ ପଇସା?
ଏତେ କଥା ତତେ କ'ଣ ମିଳିବ? ଗୁରେଇ, ମୁଁ ଆସିଲା ଯାଏଁ ତୁ ମା ପାଖରେ ଥିବୁ।
କଥା ମାନିଥିଲେ କୋଉ କାଳୁ ଗୁରେଇ ଆସି ଏ ଘର ଚଳନ୍ତାଣି। ମୋ ଝିଅ ତ ଏମିତି, ଆଖି ବୁଜିଲେ ଟୋକାଟା ହାଲ ହାଲ ଡାଲ ଡାଲ ହେଇଯିବ।
ସେମିତି ଅଲକ୍ଷଣ କଥା ତୁଣ୍ଡରେ ଧରନା ମାଉସୀ। ଆଉ ପଦେ କହିଲେ କାନ୍ଦିବି।
ତମ ଦିଜଣଙ୍କୁ ଛନ୍ଦାମନ୍ଦା ନ କରି ମୁଁ ମରିବିନି ଲୋ ଗୁରେଇ।
ତୋର ଏଥିରେ ମତ କ'ଣ?
ସେ ଭୁଲ କରିବେନି। ଗୋରା ସରକାର ଯିବା ବେଳ ହେଲାଣି। କଂଗ୍ରେସ ଆନ୍ଦୋଳନ ତେଜୁଛି। ଗାନ୍ଧୀ ସୁଭାଷ ଦୁହେଁ ଭାରତ ସାରା ଡାକରା ଦେଲେଣି।
ତୋ ମଧୁ ମାମୁଁର ବି ମତ ସେଇଆ। ସିଏ ତ ଏବେ ପୁରା ଖଦଡ଼ିଆ ପାଲଟି ଗଲେଣି।
ଆମର ଦି ନାଁରେ ଗୋଡ଼ ଥାଉ, ଯେତେବେଳେ ଯୋଉଟା ଟଳମଳ ହବ ଆରଟା ଡେଇଁ ପଡ଼ିବା।
ତା ମାନେ ତୁ କହୁଛୁ ହାତେ ମାପି ଚାଖଣ୍ଡେ ଚାଲିବା କଥା, ଏଇଆ ତ?
ହଁ, ମଜୁରୀ ବାବଦରେ ଧାନ ଚାଉଳ ଦିଅନ୍ତୁ ନାହିଁ, ଦର ବଢ଼ୁଛି। ଆପଣ ପଇସା ମୂଲ୍ୟ ଦେବେ, ଲୋକେ ସେଇ ପଇସାରେ ଚଢ଼ା ଦରରେ ଧାନ ଚାଉଳ ଆମଠୁ କିଣିବେ, ଆମର ଦି ଆଡ଼ୁ ଲାଭ।
ହୁଁ।
ଓଳିକି ସାଆନ୍ତେ?
କିରେ ଅପର୍ତ୍ତି, କ'ଣ କିରେ ଅପର୍ତ୍ତି, ଏଠି ତୋର କିଛି ଦିନ ହେଲା ଦେଖା ନଥିଲା। ହଁ, କ'ଣ ଗାଁରେ ନଥିଲୁ କି?
ନାଇଁ ସାଆନ୍ତେ, ମାଟା କତରା ଲଗାଇ ପଡ଼ିଛି ତ, ତାକୁ ଛାଡ଼ି କୁଆଡ଼େ ଯାଇ ଆସିପାରୁନି।
ଭଲ ଭଲ ଭଲ, ମାତୃସେବା କଲେ କୋଟି ତପସ୍ୟାର ଫଳ ମିଳେ, ବୁଝିଲୁ? ଭଲ।
କବିରାଜ ପାଖକୁ ଯାଇଥିଲି ସାଆନ୍ତେ, କହିଲେ 20 10 ଟଙ୍କାର ଔଷଧ ନାଗିବ।
ଆରେ ବ୍ୟାଧି ଜଟିଳ ହେଲେ ଖର୍ଚ୍ଚ ତ ବଢ଼ିବ, ଆଉ କ'ଣ ଆଉ କରିବୁ କହ?
ଆଗତୁରା 2 କୋଡ଼ି 10 ଟଙ୍କା ହୁକୁମ ସାଆନ୍ତେ। ମା ଦେହ ଭଲ ହେଲା କଣି ମୁଁ କାମ କରି ସବୁ ସୁଝିଦେବି।
ଅପର୍ତ୍ତି, ଯୁଦ୍ଧ ପାଣ୍ଠିକୁ ଟଙ୍କା ପଠାଇବା ପାଇଁ ତଲବ ଆସିଛି।
ହଁ, ତାକୁ ତ ଟାଳି ହବନି। ତୁ ଗୋଟେ କାମ କର, ତୁ ଆଉ କୋଉଠି ଆଣି ଚଳେଇ ଦେ। ମୋ ହାତରେ ପଇସା ହେଲେ ମୁଁ ତୋତେ ଦେଇଦେବି, ଆଉ ତୁ ତାକୁ ଦେଇ ସୁଝି ଦେବୁନି?
ବିଲ ଖଣ୍ଡକ ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି ସାଆନ୍ତେ। ଘରେ ଆଉ ରୂପା କଂସା ପିତ୍ତଳ କ'ଣ ଅଛି ଯେ ବନ୍ଧା ରଖି କିଏ ମୋତେ ଟଙ୍କା ଦେବ?
ମନ ଊଣା କରନା ଅପର୍ତ୍ତି, ଦେଖିବୁ କିଛି ଗୋଟେ ବାଟ ମିଳିଯିବ।
କିରେ ଅପର୍ତ୍ତି, ବଳଦଟାକୁ ନେଇ କୁଆଡ଼େ ଯାଇଥିଲୁ?
କାର୍ତ୍ତିଆଟାକୁ ବିକି ଦେଇ ଆସିଲି।
ଏ ବଳଦଟାକୁ ବିକିଦେଲୁ?
ମା ଆଗ ନା ବଳଦ?
ହେଲେ ଖୁଡ଼ି।
କ'ଣ ହେଇଛି ମାର? ସକାଳୁ ତ ଭଲ ଥିଲା। ମୁହଁ ହାତ ଧୋଇ ତୋରାଣି ପାଇଁ କାନ୍ଥକୁ ଆଉଛି ବସେଇ ଦେଇ ଯାଇଥିଲି, ଝଟ ବି ତ ଫେରିଛି।
ହଉ ହେଲା, ତୁ ଘରକୁ ଚାଲ, ମୁଁ ତୋ ପଛେ ପଛେ ଯାଉଛି।
ସେଇ ବଳଦ ବିକିଲି, ହେଲେ ଆଉ 2 4 ଦିନ ଆଗରୁ ମୋ ଚଣ୍ଡାଳ ମନକୁ ଆସିଲାନି କିଆ। ଔଷଧ ଟିକେ ବେଳରେ ପାଇଥିଲେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତା।
ଖାଲି ଔଷଧ କି ପଇସା ଜୋରରେ ଯଦି ମଣିଷ ବଞ୍ଚି ଯାଉଥାନ୍ତା, ତାହେଲେ ତ ମକଦ୍ଦମା ଆଉ ସାହୁକାର ଘରେ କେହି ମରନ୍ତେନି।
ଖୁଡ଼ିଟା କେତେ ମନ କରିଥିଲା ଅପର୍ତ୍ତି ମୁଣ୍ଡରେ ଦୋଳ ମୁକୁଟ ଦେଖିବ, ବୋହୂ ହାତ ପରସା ଖାଇବ। ଛାଡ଼, ଯାହା ଭାଗ୍ୟରେ ଯାହା ଲେଖା ଅଛି।
ବାଉଁଶ କାଟି ଗଣ୍ଠି ମାରିଦେଇଛୁ ତ ନରିଆ?
ହଁ ଦାଦି।
ଦଉଡ଼ିଟା ବଳେ ଆଉ ଅତି ବେଶୀ ହେଲେ ଦଣ୍ଡେ କି ନିମିଷେ।
ମା, ଏ ମା, ମା, ମୁଁ ତୋର ସବୁ କଥା ମାନିବି ମା, ତୁ ଉଠୁ ମା, ମା, ଏ ମା, ମା, ମା,
କାନ୍ଦେନି ଅପର୍ତ୍ତି।
ତୁ
ଜନ୍ମ ବେଳେ ତ ଷଠି ମା ଗାର କାଟି ଦେଇଛି, କିଏ କେତେ ଦିନ ବଞ୍ଚିବ? ଏଇଥିରେ ମଣିଷର ଚାରା ବା କ'ଣ ଅଛି?
ମା, ତୁ ଉଠୁ, ମୁଁ ତୋର ସବୁ କଥା ମାନିବି, ତୁ ଉଠୁ ନା ମା, ଏ ମା, ମା, ମୁଁ ତୋର ସବୁ କଥା ମାନିବି।
ଆତ୍ମାର କିବା ଦୋଷ, ସ୍ୱଭାବେ ଆତ୍ମା ବିଷ୍ଣୁ ଅଂଶ। ଏ ଦୁଃଖ ସୁଖ ଦେହ ବହି, ଏ ଅନୁମାନେ ନ ଘଟଇ। ସ୍ୱଭାବେ ଦେହ ଜଡ଼ମୟ, ସ୍ଥଗିତ ମୃତ୍ତିକାର ପ୍ରାୟ। ଆତ୍ମା ପରମହଂସ ପକ୍ଷେ, ଯେନେ ବସଇ ନାନା ବୃକ୍ଷେ। ଏଣୁ ଦୁଃଖ ସୁଖ ଏ ବିଚାର, କି ନ ଘଟେ କିବା ନିଜ ପର। ଏଣୁ ଅନିତ୍ୟ ଏ ସଂସାର, ପ୍ରାଣୀ ବନ୍ଧନ ଅହଙ୍କାର। ଶତ୍ରୁ ବାନ୍ଧବ ନିଜ ପର, ଏ ଦୁଃଖ ସୁଖ ହିଁ ମୋହର। ତୁଲଇ ମାୟା ଭ୍ରମ ଜଡ଼େ, ଏଣୁ ସଂସାରେ ପ୍ରାଣୀ ପଡ଼େ।
ଘନ ମଉସା ତା ଝିଅ ବାହାଘର ପାଇଁ ବ୍ୟସ୍ତ ହେଲାଣି। ଦି ଚାରି ଜାଗାରେ ପ୍ରସ୍ତାବ ବି ଆସିଲାଣି। ଏଇ ଆସନ୍ତା ତିଥିରେ ତାକୁ ଉଠେଇ ଦେବାକୁ ତାର ଇଚ୍ଛା।
ମାର ବର୍ଷିକା ସିନା ଏବେ ସାରିଦେଲି, କିନ୍ତୁ ମୋ ହଂସା ଉଡ଼ିଗଲାଣି। ବଳଦ ତ ବିକି ଦେଇଛି, ଜମି ତ ବନ୍ଧା ପଡ଼ିଛି, ଆଗକୁ କ'ଣ ହବ କିଛି ବୁଦ୍ଧି ଦିଶୁନି।
ଆରେ ମହରଗ କ'ଣ ଏକା ତୋତେ ବାଧୁଛି? ହାଁ, ଆମ ଗାଁ କଥା ଛାଡ଼େ, ଏ ଖଣ୍ଡମଣ୍ଡଳରେ କେଇଟା ଲୋକ ଭଲରେ ଚଳୁଛନ୍ତି କହିଲୁ?
ହେଲା ଯେ
ପୁଣି ଜେଟେ ଲଗେଇଲା। ଆରେ ବାବୁ, ଯାହାର ଯେତେବେଳେ ବେଳ ହେବ ସେ ନିଶ୍ଚୟ ଚାଲିଯିବ। କେହି ତା ପଛରେ କୋଡ଼େଇ ଯାଆନ୍ତିନି କି ଯିବେନି। ତୁ ତୋର ଏଠି ମନ ମାରି ବସ, କନ୍ଦା ବୋବା କର, ଖୁଡ଼ି କଣ ଫେରି ଆସିବ?
ଆଉ ସବୁଠୁ ବଡ଼ କଥା ହେଲା ପୁରୁଷ ପୁଅ ତୁ, ଆଉ କେତେ ଦିନ ଏମିତି ରାନ୍ଧି ବାଢ଼ି ଘର ସମ୍ଭାଳି ଏକା ଏକା ରହିପାରିବୁ?
ଭାରି କଷ୍ଟ ହେଉଛି ନରିଆ, ଘରେ ପଶିବାକୁ ମୋଟେ ଇଚ୍ଛା ହଉନି। ଦଣ୍ଡେ ରହିଲେ ବାଇ ବିଛା ଭଳି ଲାଗୁଛି।
ନା, ଆଉ ତାହେଲେ ଡେରି କରିବାନି। ଆଜି ସଞ୍ଜବେଳେ ଯାଇ ମୁଁ ଘନ ମଉସା ସାଙ୍ଗେ କଥାବାର୍ତ୍ତା କରିଦଉଛି।
ଖୁଡ଼ି ତ ମରିବାର ବର୍ଷେ ପୁରିଲାଣି।
ଯାବେ ବର୍ଷ ହଉ କି 6 ମାସ, ୟାପ ଆତୁରେ ନିୟମ ନାସ୍ତି। ଅଧିକ ଟଙ୍କାଏ ଦେଲେ ଏ ବ୍ରାହ୍ମଣ ଗୋସାଇଁ ପରା ସବୁ ବାଟ ବତେଇ ଦେବେ।
ସବୁ ସେ ଟଙ୍କାର ଖେଳ।
ମଲା ମଲା, ମା, ବାଟ ତ ତେଣେ, ଏଣେ କୁଆଡେ ମାଡ଼ି ଯାଉଛୁ?
ଇଏ କିଏ ରେବ କି? ଆଉ ସିଏ କିଏ ଗୁରେଇ?
ଏ ତୋତେ ଅନ୍ଧାର କଣା ହେଇଛି ନା କଣ? ନିଜେ ତ ଚାଲି ପାରୁନି, ଏଥିରେ ପୁଣି ଆଉ କାହାର ହାତ ଧରି ବାଟ ଚାଲିବ। ଦେଖୁଚୁଟି ଗୁରେଇ, ଅପର୍ତ୍ତି ଭାଇ ଦିନରେ ତ ଚାଲିପାରୁନି, ଆଉ ରାତି କଥା ତ।
ଆରେ
କ'ଣ ଦେଖୁଛୁ?
ତତେ ବୁଝିଲୁ ଗୁରେଇ, ତୁ ତ ସବୁ ଗୁଣ ପାରିଲା ହେଲୁଣି। ମୁଁ କ'ଣ କହୁଥିଲି କି,
କହୁନୁ।
ମା କହୁଥିଲା ତତେ ବୋହୂ କରିବାକୁ।
ଆଉ ତୁ କ'ଣ ଚାହୁଁଛୁ?
ମୋ ମା ଥିଲା ଆଜି କେତେ ଖୁସି ହେଇଥାନ୍ତା।
ଯୁଦ୍ଧ ସରିଗଲା ରେ, ଯୁଦ୍ଧ ସରିଗଲା। ଆମ ମିତ୍ର ଶକ୍ତି ଜିତିଗଲେ। ଯୁଦ୍ଧ ଗଲା, ଆମ କଷଣ ବି ଗଲା।
ଆଲୋ ହେ, ତୁ ଯାହା ଗଲୁ ନାହିଁ, ଶୁଣିଥାନ୍ତୁ ଗୋରା ସାବ ଦାନ୍ତ ଚିପିକିରି ଫିସି ଫିସିକିରି ଆମରି ଭାଷାରେ କେମିତି କହିଲା, ଆପଣମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଉଛି। ଆହୁରି ଆହୁରି ଢେର କଥା କହିଲା ଯେ ମୁଁ କିନ୍ତୁ କିଛି ବୁଝିପାରିଲିନି।
ଏତିକି ଯାହା କହିଲ ସେଥିରୁ ତ କିଛି ବୁଝି ହଉନି, ତା କଥା କ'ଣ ବୁଝିଥାନ୍ତି?
ମଲା, ସମସ୍ତେ କ'ଣ ତା କଥା ଖାଲି ବୁଝୁଥିଲେ ନା କ'ଣ? ଖାଲି ବଲ ବଲ କରି ଦେଖିବା କଥା ସିନା।
ଏ ଶାଢ଼ୀଟା କ'ଣ ତମକୁ ସାହେବ ଦେଲା?
ହଁ, ସବୁ ମିଣିପଙ୍କୁ ଖଦି, ସବୁ ମାଇପଙ୍କୁ କସ୍ତା ଶାଢ଼ୀ। ହେଇଟି ତୁ ଯାଇଥିଲେ ଖଣ୍ଡେ ପାଇଥାନ୍ତୁ ଯେ, ଆଉ ମୁଁ ଖଦି ବଦଳରେ ତୋ ପାଇଁ ଶାଢ଼ୀଟା ନେଇ ଆସିଲି।
ହେଁ, ଛି, ବାହାଘର ବର୍ଷେ ପୁରିନି, ଭୁଆଶୁଣିଟା ମୁଁ ପଦାକୁ ଗୋଡ଼ କାଢ଼ିଥାନ୍ତି? ଗାଁ ଯାକ ସମସ୍ତଙ୍କ ଆଗରେ ହାତ ପତେଇ ଶାଢ଼ୀ ଆଣିଥାନ୍ତି?
ମଲା, ତୁ ତ ଏ ଗାଁର ଝିଅ, ସେମାନଙ୍କ ପାଇଁ ତୁ ନୂଆ ନା ତୁ ସେମାନଙ୍କ ପାଇଁ?
ହଁ, ଝିଅ ବେଳ କଥା ଦୋସରା।
ହୁଁ, ଏବେ ତୋର ଦିଟା ଶିଙ୍ଗ ଗୋଟେ ଲାଞ୍ଜ ଗଜୁରୁଛି, ତୁ ଭାବୁଛୁ ମୁଁ ଅସଲ କଥାଟା ଜାଣିନି।
କ'ଣଟା ଜାଣିଛ ଯେ?
ସେଇ କଥା, ବାହାର ପିନ୍ଧା ଖଣ୍ଡେ ନାହିଁ, ଘର ପିନ୍ଧା ଖଣ୍ଡେ ମଧ୍ୟ ସାତ ସିଂହ ହେଲାଣି। ହଉ ନେ, ଏଇ ନେ ଏଖନିକ ପିନ୍ଧିଥା, ହାତରେ ଦି ପଇସା ହଉ, ମୁଁ ହାଟରୁ ଦି ଖଣ୍ଡ କୁଚା ପକା ଶାଢ଼ୀ ଆଣିଦେବି।
ମୋ ପାଇଁ କାହିଁକି ଆଣିଲ ଯେ? ତମେ ହାଟ ବଜାର ଯାଉଛ, ଚଉପାଢ଼ୀରେ ବସୁଛ।
ହେ, ତୁ ମୋ କଥା ମୋଟେ ଭାବନା। ହେ ନେ, ଏଇଟା ନେ, ଏଇଖିଣି ପିନ୍ଧିଥା। ଆଉ ନେ, ବିସ୍କୁଟ ଆଣିଛି ଖାଇବୁ, ନେ।
ନାଇଁ ଲୋ ମା, ବା କୁହେ ସାହେବମାନେ ଅଖାଦ୍ୟ କୁଖାଦ୍ୟ ଖାଆନ୍ତି, ତାଙ୍କ ବିସ୍କୁଟରେ କ'ଣ ନାଇଁ କ'ଣ ମିଶିଥିବ। ମୁଁ ଖାଇବିନି, ତମେ ଖାଇଦିଅ।
ମଲା ମଲା ମଲା, ଅଖାଦ୍ୟ କୁଖାଦ୍ୟ, ଆଲୋ ମୁଁ ଖାଇଲେ ଦୋଷ ଲାଗିବନି?
ମରଦ ପୁଅ ପିତ୍ତଳ ହାଣ୍ଡି, ଘଷି ମାଜି ଥୋଇଦେଲେ ଚକ୍ ଚକ୍।
ହଁ, ଯାହା କହିଲୁ। ଆଉ ମାଇପି ଝିଅ ଲାଜକୁଳି ଲତା ମାଟି ହାଣ୍ଡି ଛୁଇଁ ଦେଲେ ଝାଉଁଳି ପଡ଼ିବେ, ଭାଙ୍ଗିଯିବ।
ସତ କଥା ତ।
ହଁ, ଏ ସପନା, ଯୁଦ୍ଧ ତ ସରିଲା, ଆମ ସରକାରଙ୍କ ପକ୍ଷ ତ ଜିତିଲେ, ଏ ଜିନିଷପତ୍ର ଦରଦାମ କାହିଁ କମୁନି?
ଏ ଆମ ମକଦମଙ୍କ ଶଳା ମଧୁବାବୁ କଂଗ୍ରେସରେ ଯିଏ ଅଛନ୍ତି ମ, ସେ ପା କହୁଥିଲେ ଯୁଦ୍ଧରେ ଯେତେ ଖର୍ଚ୍ଚ ବାର୍ଚ୍ଚ ହେଇଛି ସବୁ କୁଆଡ଼େ ସରକାର ଆମଠୁ ଆଦାୟ କରୁଛି।
କିରେ, ଯୁଦ୍ଧ କୋଉଠି ହେଲା, କିଏ ଜିତିଲା, ସେଥିରୁ ଆମକୁ କ'ଣ ମିଳିବ ଯେ?
କାଇଁ ଖଦି ଶାଢ଼ୀ ଦି ଖଣ୍ଡ ତ ପାଇଛୁ, ବିସ୍କୁଟ ବି ଦି ଠୁଙ୍ଗା।
ମୁଁ ଯେମିତି ମାଗିବାକୁ ଯାଇଥିଲି, ୟା ଯାଚି କହିଲାଣି ମାଗି ଓଳିକି କଥା ଇଏ।
ହଁ, ଦେଲା ବେଳକୁ କେଞ୍ଚେ, ନେଲା ବେଳକୁ ମେଞ୍ଚେ ମେଞ୍ଚେ।
ଏ ସପନେ, ଏ ଯୁଦ୍ଧରେ ଯାହାର ଯାହା ହଉନା କାହିଁକି, ଧନୀ ସାର କିନ୍ତୁ ଭାଗ୍ୟ ଖୋଲିଗଲା।
ଇରେ କପଡ଼ା, ମାଟି ତେଲ ଆଉ ଚାଉଳ ଏସବୁ କିଳାପତେରେ ବିକି ଢେରେ କମେଇଲାଣି।
ହାଁ, କୋଠା ଘର ତୋଳିବ, ମକଦ୍ଦମା ସାଙ୍ଗେ ସରିସା ହବ।
ୟାପ ଏଇ ଆଖି ଦେଖିଛି ରେ, ଲୋକଟା ଖାଲି ପାଦରେ ଚାଲି ଚାଲି ଗାଁକୁ ଗାଁ ବୁଲି ଏ କଜଳ, ସିନ୍ଦୁର, ଅଳତା, ପାଉଡର, ପାଟଫୁଲି, ରିବନ, ଗୋଡ଼ମୁଦି ଏସବୁ ବିକୁଥିଲା। ହାଡ଼ ସାରା ଚମ ଛାଉଣି। ଆଉ ଏବେ ଦେଖ।
ହଁ, କାହା ଭାଗ୍ୟ ପଥର ତଳେ ତ କାହା ଭାଗ୍ୟ ପତର ତଳେ। ପଥର ଘୁଞ୍ଚିବ ନା ଆମ ଭାଗ୍ୟ ସୁଧୁରିବ?
ଦିନ ମାସ ଋତୁ ବର୍ଷ ସବୁ ବଦଳୁଛି, ସମୟକୁ ସାଥୀ କରି ସଂସାର ଚାଲିଛି। ବନ୍ଧୁରେ ବନ୍ଧୁରେ, ନହେଲେ ହାରିବା ତୋର ଜୀବନକୁ ହେବ ସାର, ନହେଲେ ହାରିବା ତୋର ଜୀବନକୁ ହେବ ସାର। ଯିବାକୁ ହେବ ତୋତେ ହୋଇରେ କାତର, ଭାସିଯା ହେଇ ତୁ ସୁଅ ମୁହଁର।